ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବି କଲେ ବିଜେପି ବିଧାୟକ ବାବୁ ସିଂ। କିଟ୍ ପରି ଗଛକୁ କିଏ ହୃଷ୍ଟପୁଷ୍ଟ କରିଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଅତି ଦୁଃଖଦ ବୋଲି କହିଛି ବିଜେପି। ବାବୁ ସିଂ କହିଛନ୍ତି, କିଟ୍କୁ କିଏ ବଡ଼ କରିଛି? ବିଜେଡି ସରକାର ବି କିଟ୍ ଦୁର୍ନୀତିରେ ସାମିଲ ଅଛନ୍ତି। କିଟ୍ ଜମି ଦୁର୍ନୀତିରେ ଲିପ୍ତ। ସାଧାରଣ ଲୋକଙ୍କ ଜମି ଜୋର ଜବରଦସ୍ତ ନିଆଯାଇଛି। ଲୋକଙ୍କ ଜମିକୁ ଚାରିପଟୁ ଘେରା କରାଯାଇ ଜୋର ଜବରଦସ୍ତ ନିଆଯାଇ ବଡ଼ ବଡ଼ କୋଠା କରାଯାଇଛି। ଜଙ୍ଗଲ କିସମ ଜମିରେ ଘର, ହସ୍ପିଟାଲ ଓ ହଷ୍ଟେଲ ହୋଇଛି। ବିଗତ 15 ବର୍ଷ ଭିତରେ ବଡ଼ ବଡ଼ କୋଠା ନିର୍ମାଣ ହୋଇଛି। ଯେଉଁମାନେ ନିର୍ମାଣ କରୁଛନ୍ତି ସେମାନେ କେଉଁ ଦଳର ଲୋକ? ବିଜେପି ସରକାର ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରୁଛନ୍ତି। ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ବିଜେପି ବିଧାୟକ ବାବୁ ସିଂ ଦାବି କରିଛନ୍ତି। କିନ୍ତୁ କିଟ୍ର ମାଲିକ କେଉଁ ଦଳର ସାଂସଦ ଥିଲେ? କେଉଁ ଦଳ ତାଙ୍କୁ କୋଳରେ ବସାଇଥିଲା? ସେଥିରେ ବିଜେଡି ସରକାରର ନେତା ବିଧାୟକଙ୍କ ସମ୍ପୃକ୍ତି ଥିଲା। କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଯେଉଁଠି ପ୍ରତିବାଦ ହେଉଥିଲା ସେଠି କୋଳରେ ବସାଇ ସଭା କରିଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ଯେଉଁମାନେ ତୁଣ୍ଡି ମାରି ବସିଥିଲେ, ଆଜି ସେମାନେ ଆଇନ ଶୃଙ୍ଖଳା ପାଠ ପଢ଼ାଉଛନ୍ତି, ଯାହାକି ହାସ୍ୟାସ୍ପଦ ବୋଲି କହିଛନ୍ତି ବାବୁ ସିଂ। Bureau report, Metro TV Odisha.